ଆମ୍ବ ସିଜନ୍ ଚାଲିଯିବାକୁ ଯଦି ଗୋଟେ ମିଠା ଲାଗୁଥିବ ଆମ୍ବ ନା, ସେଇ ଆମ୍ବ ବାପାଙ୍କୁ ବହୁତ ପସନ୍ଦ ଲାଗେ ଆଉ ସେ ନେଇ ଆସନ୍ତି। ଆଉ ଯେମିତିକି ଆଜି ଆମ୍ବ ଆଣିଥିଲେ ଯେଉଁଟା, ସେଇଟା ସେଦିନ ଆଣିଥିଲେ, ବହୁତ ମିଠା ଲାଗୁଥିଲା ବୋଲି ଆଜି ଦୋକାନୀ ଭାଇକୁ ପଚାରିକି ନେଇ ଆସିଥିଲେ। କିନ୍ତୁ ସେଇଟା ଟିକିଏ ଶୁଖି ଯାଇଥିଲା। କିନ୍ତୁ ଏଇ ଆମ୍ବଟା ଭିତରୁ ବହୁତ ଭଲ ଥିଲା ଆଉ ବହୁତ ମିଠା ମଧ୍ୟ ଲାଗୁଥିଲା। ତ ସେଇ ଆମ୍ବକୁ ମୁଁ ଏଇଠି ବଢ଼ିଆ ସେ କାଟି ଦେଇଛି। କାଟିକି ଆର ଗୋଟେ ପ୍ୟୁରି ବନେଇବି। ତ ଏମିତି କରିକି ସବୁ ଗୁଡ଼ାକ କାଟିବିନି, କେବଳ 2ଟା ଆମ୍ବ ମୋତେ ଦରକାର, ଯେତିକି ମୁଁ ଆବଶ୍ୟକ ସେଇ ଅନୁସାରେ ହିଁ କରିବି। ତ ଦେଖନ୍ତୁ, ଆମ୍ବ ଗୁଡ଼ା ଭଲସେ ମାନେ କାଢ଼ିଦେଲି ଶସ ଗୁଡ଼ାକୁ, ତାକୁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ତା ଥିକନେସଟା ଏମିତି ହେଇଥିବ। ଆଉ ଏପଟରେ ନେଇ ଆସିଥିଲି କିଣିକି ଛେନା। ଆପଣ ଛେନା ଘରେ ବି ପ୍ରିପେୟାର କରିପାରିବେ। ଏଇଠି ଗୁଜୁରାତି ଗୁଣ୍ଡ, ବଡ଼ ଦାନା ବାଲା ସୁଜି ନେଇଛି ଏଇଠି 2 କପ୍ ପାଖାପାଖି। ଆଉ ଏଇଠି ଦେଇଛି ଗୁଆ ଘିଅ ଗୋଟେ ଚାମଚ, ଚିନି ଯେତେ ଆପଣ ମିଠା ଖାଆନ୍ତି ସେଇ ମୁତାବକ ଦେବେ। ଦେଇକି ଏସବୁକୁ ଭଲ ଭାବରେ ଚକଡ଼ି ଦେଇଛି। ଆଉ ଆମ୍ବର ଯେଉଁ ପ୍ୟୁରିଟା ମୁଁ ବନେଇଥିଲି, ଏଇଠି ଆମେ ଆଡ଼୍ କରିଦେବା। କରିସାରିଲା ପରେ ତାକୁ ଭଲ ଭାବରେ ଚକଟି ଦେବା। ହାଲକା ହାତରେ ଚକଟିବା, ଯେମିତିକା ଏଗୁଡ଼ାକ ଦାନା ଦାନା ଟିକେ ଛେନାରେ ରହିଥିବ, ବେଶୀ ମାନେ ମିନ୍ ହେଇଯିବ, ମିଶିଯିବନି ପୁରା। ତ ଏଇଠି ମୁଁ ଶାଳ ପତ୍ରକୁ ଟିକେ ପାଣିରେ ଭିଜେଇକି ରଖିଥିଲି, ଯେମିତିକି ସେ ଟିକେ ଓଦା ହେଇଗଲେ ଭିତରକୁ ମଏଶ୍ଚର ଟିକେ ଟାଣିବ। ଟାଣିଲେ ପୋଡ଼ ପିଠା ଯେତେବେଳେ ହେବ, ତଳ ଆଡ଼ୁ ବେଶୀ ପୋଡ଼ିଯିବନି, ପତ୍ରଟା ଠିକ୍ ଭାବରେ କୁକ୍ ହେଉଥିବ। ତ ଦେଖନ୍ତୁ, ସେମିତିକା ମୁଁ ଏଇଠୁ ଗୋଟେ ନେଇଯାଇଛି ସିଲଭର ଜାଗାଟେ, ଯେଉଁଥିରେ କି ମୁଁ ଏ ପତ୍ର ଗୁଡ଼ାକୁ ଭଲ ଭାବରେ ଏପଟ ସେପଟ କରିକି ସଜେଇ ଦେଇଛି। ସଜେଇ ସାରିଲା ପରେ ମୁଁ ଏଇଠି ଘିଅ ଟିକେ ଲଗେଇଦେବି ତଳେ ପତ୍ରରେ, ଯେମିତିକା ଯେତେବେଳେ ଆମେ ସେ ଯେଉଁ ଛେନା ପୋଡ଼ଟାକୁ ବନେଇବା, ଆମର ମ୍ୟାଙ୍ଗୋ ଛେନାପୋଡ଼, ତ ସେଇଟା ଯେମିତି ଭଲ ଭାବରେ ତଳୁ ବାହାରିଯିବ ଆଉ ଲାଗିବନି ପତ୍ରରେ ଜମା। ତ ଏବେ ସେ ଯେଉଁ ଗୋଳେଇକି ରଖିଥିଲି, ତାକୁ ମୁଁ 20 ମିନିଟ୍ ପାଖାପାଖି ରଖିଥିଲି, କାହିଁକିନା ଯେଉଁ ସୁଜିଟା ପଡ଼ିଛି ନା, ବଡ଼ ଦାନା ବାଲା ସୁଜି, ସେଇଟା ଯେମିତି ଭଲ ଭାବରେ ଟିକେ ଫୁଲି ଆସିବ ଆଉ ତାପରେ ଆମେ ଏଇ ଜିନିଷଟା ବନେଇବା। ତ ଏବେ ସବୁ ଜିନିଷକୁ ମୁଁ ସାଇଜ୍ କରି ରଖିଦେଲି ଆଉ ତାପରେ ଭଲ ଭାବରେ ଏମିତି ଚାପି ଦେଇକି ତା ଉପରେ ଆମେ ଘିଅକୁ ଟିକେ ଲଗେଇଦେବା, ଯେମିତିକି ବଢ଼ିଆ ଗୋଟେ ବାସ୍ନା ହେବ, ଘିଅର ବାସ୍ନା। ଆଉ ଏବେ ଦେଖନ୍ତୁ, ବଢ଼ିଆ ସେ ହେଇଗଲା, ଦେଖୁଥିବେ। ଆଉ ଆ ଉପରେ ଏମିତି ଛାଡ଼ିବାନି, ତା ଉପରେ ମଧ୍ୟ ଆମକୁ କଭର କରିବାକୁ ପଡ଼ିବ। ଯେହେତୁ ଏଇଟା ମୁଁ ଆଞ୍ଚରେ ବନେଇବି, ସେଥିପାଇଁ ମୋତେ ନିଶ୍ଚିତ ସବୁଆଡ଼ୁ କଭର କରିବାକୁ ପଡ଼ିବ। ଆପଣ ଯଦି ଏଇଟାକୁ ବନେଇବେ ଗ୍ୟାସ୍ରେ ହେଉ କି ମାଇକ୍ରୋଓଭେନ୍ରେ ବନେଇବେ, ତାହେଲେ ଏଇଟାକୁ କଭର କରିବା ଆବଶ୍ୟକ କିଛି ନାହିଁ। ଯେହେତୁ ମୁଁ ଏଇଟାକୁ ଆଞ୍ଚରେ ବନେଇବି, ତା ଉପରେ ମଧ୍ୟ ମୁଁ ଘଷି ନିଆଁ ଦେବି, ତ ସେଇଥିପାଇଁ ମୁଁ ଉପରେ ମଧ୍ୟ କଭର କରିଛି। ନିଆଁରେ ଆଗ ଟିକେ ବସେଇ ଦେଇଛି, ଯେମିତିକି 5 ମିନିଟ୍ ପାଖାପାଖି, ଯେମିତି ଭଲ ଭାବରେ ତାର ଟିକେ ଯେଉଁ ଛେନାରୁ ପାଣି ବାହାରିଥାଏ ନା, ସେଇଟା ଟିକେ ସୋକ୍ କରିଗଲା ପରେ, ଲାଲ ହେଇଗଲା ପରେ ତା ଉପରେ ଗୋଟେ ତାୱା ବସେଇକି ତା ଉପରେ ଏମିତି ଦେଖନ୍ତୁ, ସେଇ ଛେନାପୋଡ଼ କରିବାର ଯେଉଁ ଜାଗାଟାକୁ ସେଇଟା ରଖିଦେଲି। ତା ଉପରେ ଗୋଟେ ଢାଙ୍କୁଣୀ ଦେଇଦେଲି। ଆଉ ତା ଉପରେ ଆପଣ ଚାହିଁଲେ ବି ସେ ଯେଉଁ ପତ୍ର ଉପରେ ଦେଇପାରିବେ, କିନ୍ତୁ ମୋତେ ଲାଗିଲା ଏମିତି ଢାଙ୍କୁଣୀ ଉପରେ ଦେଇଦେବି। ଆଉ ତା ଉପରେ ଏଇଠି ଗୋବର ଘଷି ଦେଇଦେଇଛି, ଯେମିତିକି ଉପରୁ ଯେଉଁ କୁକ୍ ହେଉଥିବ ଆଉ ଉପରକୁ ଯେଉଁ ସେ ମଏଶ୍ଚର ଛାଡ଼ିବ ନା ଛେନାପୋଡ଼ଟା, ଉପର ମଧ୍ୟ ଟାଣି ହେଇଯିବ। ତ ଏଇଠି ଅଧା ଘଣ୍ଟା ପାଖାପାଖି ପରେ ଦେଖିବା, ଛେନା ପୁରା ହେଇଯାଇଛି। କିନ୍ତୁ ଏବେ ଛେନାପୋଡ଼ଟାକୁ ଜମା ବି ତାକୁ ମାନେ ହଲଚଲ କିଛି ବି କରିବାନି, ତାକୁ ଡାଇରେକ୍ଟ ରଖିଦେବା, ଯେମିତି ସେ ଧୀରେ ଧୀରେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆମର ବହୁତ ବଢ଼ିଆ ଭାବରେ ଛେନାପୋଡ଼ଟା ବାହାରିବ, ଯେଉଁ ଆମ୍ବ ଛେନାପୋଡ଼ଟା। ତ ସତ କହୁ ସାଙ୍ଗମାନେ, ଏତେ ବଢ଼ିଆ ବାସ୍ନା ଆସୁଛି, ମୋତେ ଆଉ ଅପେକ୍ଷା କରିପାରିଲିନି। ଟିକେ ଥଣ୍ଡା ହେଇଗଲା ଆଉ ଚାରିପାଖରୁ ଦେଖୁଥିବେ କେମିତିକା ବାହାରି ଆସିଲା ଆପେ ଆପେ। ତାକୁ ଏବେ ଓଲଟାଇ ଦେବି। ତ ଏବେ ବି ଭିତରେ ଟିକେ ଗରମ ଅଛି। ତ ଦେଖନ୍ତୁ କେତେ ସୁନ୍ଦର, ମାନେ ଏତେ ବଢ଼ିଆ ଭାବରେ କୁକ୍ ହେଇଛି ଆଉ ତଳ ମଧ୍ୟ ଠିକ୍ ପରଫେକ୍ଟ ଭାବରେ ପଡ଼ିଛି। ଆଉ ଦେଖିକି ତ ମୋତେ ଏତେ ଜୋର ଭୋକ ଲାଗିଲାଣି, କେତେବେଳକୁ ଖାଇବି। ଆଉ ତାର କଲର୍ ବି ସବୁ ଠିକ୍ଠାକ୍ ଅଛି। ଏକୁ ଏବେ ଥଣ୍ଡା ହେଲେ କାଟିଲେ ବହୁତ ଭଲ ହେବ, କିନ୍ତୁ ମୁଁ ଏବେ ଟିକେ ଗରମ ଟାଇମ୍ରେ କାଟିବି ଆଉ ଗରମ ଗରମ ଦେଖିବା। ଘରେ ତ ତିଆରି କରିଛି, ଗରମ ଗରମ ଛେନାପୋଡ଼ ଖାଇବା କେମିତି ଲାଗୁଛି ଦେଖିବା। ଆପଣମାନେ ତ ଦେଖିଥିବେ ମୋ ଚ୍ୟାନେଲରେ ମୁଁ ଦହି ଛେନାରୁ ବି ଛେନାପୋଡ଼ ବନେଇଥିଲି, ସିଏ ବି ବହୁତ ବଢ଼ିଆ ହେଇଥିଲା। ଏଥରକ ମୁଁ ଆମ୍ବର ରସରେ ମୁଁ ବନେଇଛି ଛେନାପୋଡ଼, ଆପଣମାନଙ୍କୁ ଭାବୁଛି ଭଲ ଲାଗିଥିବ। ତ ଏଇଟା ମୁଁ ଗରମ ଗରମ କାଟୁଥିଲି ବାପାଙ୍କୁ ଟେଷ୍ଟ କରାଇବି ବୋଲି, ଆଉ ଯେହେତୁ ଗରମ ଟିକେ ଥିଲା ନା, ସେଥିପାଇଁ ଭାଙ୍ଗିଗଲା। ଥଣ୍ଡା ହେଲା ପରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଏଟାର ପିସ୍ ଭିତରୁ କେମିତି ହେଇଛି। ତ ଯାହା ବି ହଉ, ବାପାଙ୍କୁ ଚାଲନ୍ତୁ ଖୁଆଉଛି ଆଉ ବାପା କ'ଣ କହୁଛନ୍ତି ଖାଇକି ଦେଖିବା ଫାର୍ଷ୍ଟ ଟାଇମ୍।
ପୋଡ଼ ହେଇଯାଇଛି, ବଢ଼ିଆ ବାସୁଛି। ତ ତେଣିକି ଦେଖିବା କ'ଣ ହେଉଛି। ସୁନ୍ଦର ହେଇଛି, ସୁନ୍ଦର ହେଇଛି, ଟେଷ୍ଟି ହେଇଛି। ଆମ୍ବ ଫ୍ଲେଭରଟା ପୁରା ଜାଣି ହେଉଛି ଏବଂ ଭାରି ବଢ଼ିଆ ଲାଗୁଛି, ବଢ଼ିଆ ପାଟିକି।
ଆଉ ଏମିତି ତ ପୋଡ଼ ପିଠା କଲେ ଅତି ସୁନ୍ଦର ଲାଗୁଛି ଆଉ।
ବାପାଙ୍କୁ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ସେ ଛେନାପୋଡ଼ରୁ ଅଧା ଆମେ ଖାଇସାରିଲୁଣି। ଆପଣମାନଙ୍କୁ ଥଣ୍ଡା ହେଲା ପରେ କାଟିକି ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି। ତ ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ସୁନ୍ଦର ଭାବରେ ପିସ୍ ଗୁଡ଼ାକ ବାହାରୁଛି ଆଉ ଭିତରୁ ଦେଖନ୍ତୁ କେତେ ବଢ଼ିଆ ଭାବରେ କୁକ୍ ହେଇଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆମ୍ବ ସିଜନ୍ ଯିବା ପୂର୍ବରୁ ସତରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମିଠା ଆମ୍ବ ଆଉ ଛେନାର ଯେଉଁ ଫ୍ଲେଭରଟା ଭିତରେ ମିଶିଛି ନା, ଉଫ୍, ଲାଜବାବ, ବହୁତ ବଢ଼ିଆ ଲାଗୁଛି। ଆପଣ ବି ଘରେ ଟ୍ରାଏ କରନ୍ତୁ। ଯଦି ଏମିତିକା ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ଭିଲେଜ୍ ଷ୍ଟାଇଲରେ, ତାହେଲେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।